ଜେଜେମା ଆମର।
ବଡ଼ ଭାଇ ପୁରା।
ଗାଇସ୍, ଆପଣମାନେ ତ ଥମ୍ବନେଲ୍ ଦେଖି ଜାଣିପାରୁଥିବେ ଆମେ କୁଆଡ଼େ ଯାଇଛୁ।
ଫାଇନାଲ ଆମେ ବାହାରିଲୁ ମଥୁରା।
ଗାଇସ୍, ରାତି 1:44 ହେଲାଣି। ଆମେ ଏବେ ଗାଧୋଇ ପାଧୋଇ ରେଡ଼ି ହେଇଗଲୁଣି। ଏବେ ଯିବୁ ପୂଜା କରିବାକୁ।
ଆମେ ଚାଲିଗଲୁ ପୂଜା କରିବାକୁ। ଇଏ ଗୋଟେ ପିଲା, ମାନେ ସକାଳୁ 8ଟାରେ ଉଠେ, କିନ୍ତୁ ବୁଲିବାକୁ ଯିବ ବୋଲି
ଆଉ ଇଏ ତା କଥା କୁହନି।
ତମେମାନେ କ'ଣ କରୁଛ? ଜଲ୍ଦି ଜଲ୍ଦି ଫୁଟାଅ, ପୂଜା କରିକି ଯିବା। ଜଲ୍ଦି ଜଲ୍ଦି, ଜଲ୍ଦି ଜଲ୍ଦି ଫୁଟାଅ। ହଁ, ଜଲ୍ଦି ଜଲ୍ଦି ଫୁଟାଅ।
ପୂଜା କାମ ସରିଲା, ଏବେ ଚାଲିଲୁ ରେଡ଼ି ହେବା ପାଇଁ।
ଚାଲ, ଜଲ୍ଦି ଯିବା।
ନା, ଆଜି ବହୁତ ଖୁସି ଅଛି।
ପୁରା ଅଲଗା ପ୍ରକାର ଖୁସି, ପୁରା ଧମାକା ହବ।
କାହିଁ, ତୋ ବାହାଘର ହଉଛି କି ଆଜି?
ବାହାଘର ଆଜି।
ହଁ।
ଆସିବ ହେଲା।
ହଉ।
ଜଲ୍ଦି ଜଲ୍ଦି ଆସ।
ଦେଖ ମୋ ମେକଅପ୍।
ଏ ସକାଳୁ ପୁରା କାନ୍ଦି ପକେଇଲାଣି କାମ କରି କରି। ଏତେ ମେକଅପ୍ ଜିନିଷ ନବୁ? ଏଟା ତୋ ବ୍ୟାଗ୍ ନା?
ମୋ ବ୍ୟାଗ୍ ନୁହେଁ, ଏଇଟା ମୋ ଲଗେଜ।
ଆଜି ବହୁତ ବଢ଼ିଆ ଦେଖାଯାଉଛୁ, ବହୁତ ସୁନ୍ଦର, ବହୁତ ବଢ଼ିଆ। ଆଡ଼ିକି ଆସିଲୁ ଟିକେ, ସାଇଡ୍ ହେଲୁ, ସାଇଡ୍ ହେଲୁ, ତ ଆଉଟଫିଟ୍ଟା ଦେଖିବା।
ଆଉଟଫିଟ୍ ଦେଖ।
ଆ।
ଲଗେଜ ଆଡ଼ିକି, ଇଏ ବି ସେଡ଼ିକି। ଗାଇସ୍, ଦେଖନ୍ତୁ, ଆମର ଲଗେଜ ବାହାରିଗଲାଣି। ଏବେ ଟାଇମ୍ ଆମର 4ଟା ବାଜିଛି। ଆମେ ପୁଣି ଖାଇବୁ, ଖାଇକି ବାହାରିବୁ। ବାହାରିଗଲୁ? ରେଡ଼ି? ହଉ, ଚାଲ ଚାଲ। ତାଥିରୁ ଛତୁଆ ଗୋଳା ହେଉଛି, ପିଇବେ ସମସ୍ତେ।
ପାଣି କରେ, ପାଣି କଲେ।
ଯାଉଛୁ।
ଶୀଘ୍ର 6ଟା ହେଇଗଲା, ଆମେ ଜାଣିନୁ, 4ଟାରୁ ଆସିଥିଲୁ। ଆମ ଫ୍ଲାଇଟ୍ ଅଛି 7:45ରେ। ଆଉ ଆମର ଏବେ ଲଗେଜ୍ ଖାଲି କରୁଛୁ, ତାପରେ ଏଣ୍ଟ୍ରି କରିବୁ ଆଉ।
କିନ୍ତୁ ଆମ ଲଗେଜ ସବୁ କେମିତି ପ୍ୟାକ୍ ହେଇକି ଅଛି। ଏ ହେଉଛନ୍ତି ବଡ଼ ଭାଇ। ବଡ଼ ଭାଇ, ଭଲ ଅଛ ତ?
ତମ କୃପାରୁ ଭଲ ଅଛି।
ଇଏ ଖାଲି ହସୁଛନ୍ତି। ତାର ଆଜି ଏକ୍ଜାମ ଅଛି।
ଇଏ ହେଉଛି ମୁଁ ଛାଡ଼ିବାକୁ ଅଛି।
ଇଏ ଛାଡ଼ିବାକୁ ହେଇଛି ତା ମମି।
ଇଏ ମୋ ଝିଅ।
କାହିଁ ହାତ ପଇଲା କହିଲୁ? ପିନ୍ଧିଛି ତ ସେଥିପାଇଁ ହାତ ପଇଲା। ଭାଇ, ବଡ଼ ଭାଇ, ଅନେକ ହାଇ କରିଦେଲ। ବଡ଼ ଭାଇ, ଏଠିକି ଆସ ବଡ଼ ଭାଇ।
ହଁ, ଜେଜେମା ଆମର।
ବଡ଼ ଭାଇ ପୁରା କଳା ପଡ଼ିଗଲାଣି।
ଜେଜେମା ଆମର ସୁକୁଟି ହେଇଗଲାଣି ନ ଖାଇକି।
ଦିଦି, ଅନେଇଲୁ।
ଆମେ ଏବେ ଭୋକ ଲାଗିଲାଣି, ଆମେ ଚାଲିଲୁ ଟିକେ କ'ଣ ବିସ୍କେଟ୍ କି ଅମୁଲ କୁଲ ଆଣିକି ପିଇବୁ, ଖାଇବୁ।
ଫ୍ଲାଇଟ୍ରେ ଗୋଟେ ବିସ୍କୁଟ୍ ଆଣିଲୁ। ସେ ବିସ୍କୁଟ୍ର ଦାମ ହେଉଛି ଗୋଟାକୁ 200 ଟଙ୍କା ଲେଖେ।
ଫାଇନାଲି ଆମେ ବସ୍ରେ ବସିଗଲୁ।
ଛୋଟ ଛୋଟ ଦିଟା ପ୍ରାଇଭେଟ୍।
ଏୟାରପୋର୍ଟ ଭିତରେ ଆମେ ଗୋଟେ ବିସ୍କେଟ୍ ମଗେଇଲୁ, ଗୋଟେ ଡିବା ବିସ୍କେଟ୍। ସେ ବିସ୍କେଟ୍ ଦାମ ହେଉଛି 500 ଟଙ୍କା ଲେଖେ। ସେ ତ କେତେ ଅଛି, ତିନି ପିସ୍ ନା ଚାରି ପିସ୍ ଗୋଟେ ଅଛି। ଆଉ ଗୋଟେ ଆଲମଣ୍ଡ ମଗେଇଲୁ। ସେ ଆଲମଣ୍ଡ ଦାମ ହେଉଛି ବି ସେ 500 ଟଙ୍କା। ସେଥିରେ ଟୋଟାଲ୍ 15 ପିସ୍ ଖଣ୍ଡେ ଅଛି। ତାପରେ ସେଇଠି ବହୁତ ରେଟ୍ ଟିକେ ଆଉ, କିନ୍ତୁ ଟେଷ୍ଟ ଆଉ ଅଛି। ଆଉ ଫାଇନାଲି ଆମେ ପହଞ୍ଚିଗଲୁ ଦିଲ୍ଲୀ ଏୟାରପୋର୍ଟରେ। ଦିଲ୍ଲୀ ଏୟାରପୋର୍ଟ ପହଞ୍ଚିକି ତାପରେ ଆମେ ଯିବୁ ଆଗ୍ରା। ଆମେ ହୋଟେଲ ନେଇଥାନ୍ତୁ, ହୋଟେଲ ନ ନେଇକି ଆମେ ଡ୍ରେସ୍ ଚେଞ୍ଜ କରିଦେଲୁ ଫ୍ଲାଇଟ୍ ଭିତରେ, କାହିଁକିନା ଯଦି ଫ୍ଲାଇଟ୍ରେ ଚେଞ୍ଜ ନ କରିବୁ ଆଗ୍ରା ବନ୍ଦ ହେଇଯିବ। ଆଗ୍ରା ବନ୍ଦ ହେବା ଟାଇମ୍ଟା ହେଉଛି 7ଟା ବେଳକୁ ବନ୍ଦ ହେଇଯିବ। ଆମେ ସେଥିପାଇଁକା ଡ୍ରେସ୍ ଚେଞ୍ଜ କରିକି ଫ୍ଲାଇଟ୍ ଭିତରେ ଯିବୁ ଭାରି। ଆଉ ଆମର କାର୍ ବୁକ୍ ହେଇଯାଇଛି 7 ଦିନ ପାଇଁ। କାର୍ ବାଲା ଆସିଲା, ଆମେ ଏବେ ଯାଉଛୁ। ଆମେ ଖାଇବାକୁ ଯିବୁ, ଗୋଟେ ଭେଜ୍ ରେଷ୍ଟୁରାଣ୍ଟ ଖୋଜିବୁ, ତାପରେ ଖୋଜିକି ଯାଇକି ଖାଇବୁ। ଆଉ
ଗାଇସ୍, ଦିଲ୍ଲୀରେ ଖାଇବାକୁ ମିଳିବା ବହୁତ କଷ୍ଟ। ଆଜି ଗୁରୁବାର, ଆମର ଭେଜ୍, କିନ୍ତୁ ଖାଇବା ଆମକୁ ମିଳୁନି ଜମାରୁ ବି। ଖୋଜି ଖୋଜି କିଛି ମିଳୁନି। ଆମେ କଦଳୀ ଲାଷ୍ଟକୁ ଖାଇବୁ, କଦଳୀ ଆଉ ପାଉରୁଟି। ଦିଲ୍ଲୀରେ ସାଧା ଜିନିଷ କିଛି ବି କୋଉଠି ମିଳୁନି। ଖୋଜି ଖୋଜି ଗୋଟେ ଭେଜ୍ ରେଷ୍ଟୁରାଣ୍ଟ ଅଛି।
ମାନ ଦିଦି, ଫାଇନାଲ ଖାଇବା ମିଳିଗଲା। ହଁ, ଆସେ। କେତେ ସମୟ ପରେ ଖାଇବା ଖୋଜି ଖୋଜି ମିଳିଗଲା। ମାନ ଦିଦି, ପୁରା ଖାଇବୁ ପୁରା ନ ଖାଇ ଖାଇ ପୁରା ଦେହ ଖରାପ ହେଇଯିବନି ତୋର। କ'ଣ ଦେହ ପୁରା ଖରାପ ହେଇଗଲାଣି ନା?
ବହୁତ କଷ୍ଟରେ ଆମକୁ ଖାଇବା ମିଳିଛି, ପୁଣି ଭେଜ୍ ରେଷ୍ଟୁରାଣ୍ଟରେ ମିଳିଛି ଓ ବହୁତ ଖୁସି ଅଛି ଆମେ।
କଣ ହଉଛି ଖାଇବାକୁ?
ଆଗ୍ରାରେ ସେଠି କାର୍ ଏଣ୍ଟ୍ରି ନାହିଁ, ତାଙ୍କର ସେପଟେ ଅଟୋ ଅଛି, ସେଇ ଅଟୋରେ ହିଁ ଯିବାକୁ ପଡ଼ିବ। ଯେତେ ଜଣ ହୁଅ ସେତିକି ଜଣ ସେଇ ଅଟୋରେ ଗୋଟେ ବସିକି ହିଁ ଯିବ।
ମାନ ଦିଦି, ପହଞ୍ଚିଗଲୁ?
ଖାଲି ସବୁବେଳେ ଟିକେଟ ଟିକେଟ ସବୁ ପାଣିବା।
ତୋ ମୁଣ୍ଡ ପୁରା ଗରମ ହେଇଗଲାଣି ନା? ଫାଲତୁ ଜାଗା ଏଟା ଗୋଟେ। ପିଙ୍କି ନାନୀ, ତତେ କେମିତି ଲାଗିଲା ଏଠି? ବେକାର ଲାଗୁଛି? ଆଚ୍ଛା, ଠିକ ଅଛି। ପଇସା ଲୁଟି ନେଉଛନ୍ତି ତୋଠୁ? ହଉ।
ସବୁ ବେକାର ଜାଗା ଏଇଠି।
ମୁଣ୍ଡ ପୁରା ଖରାପ କରିଦେଲା।
ହୋଟେଲ ଖୋଜି ଖୋଜି ରାତି 11ଟାରେ ଆମକୁ ହୋଟେଲ ମିଳିଲା। ଆମେ କୃଷ୍ଣଙ୍କ ଜନ୍ମଭୂମି ପାଖରେ ପାଖି ଅଛୁ, ମାତ୍ର ଆଉ 2 କିଲୋମିଟର ଅଛି କୃଷ୍ଣଙ୍କ ଜନ୍ମଭୂମି। ଆମେ ସେଠି ରହିଛୁ। ସକାଳୁ ଉଠିକି ତାପରେ ଆମେ ଯିବୁ।
କି କଷ୍ଟ ଆଜି କହିପାରୁନାହିଁ।
ହ୍ୟାଲୋ ଗାଇଜ୍, ଆମେ ଏବେ ରୁମ୍ରେ ପହଞ୍ଚିଗଲୁ। ୟାର ପୁରା ଦେହ ବହୁତ ଖରାପ ହେଇଯାଇଛି, ସେଥିପାଇଁ ବସିକି ଭଣ୍ଡା ଖାଉଛି। ମାନେ ଏଠି କିଛି ଖାଇବାକୁ ହିଁ ମିଳିବନି। କେମିତି ଲାଗୁଛି ତୋତେ?
ମୁଁ ତ ହେଲେ ହଲୁଛି।
ପୁରା ଦେହ ଖରାପ ହେଇଥିବାରୁ ନେ ମେଡ଼ିସିନ ଖାଇଦେ। ଖାଇଦେ, ବହୁତ ଖରାପ ହେଇଯାଇଛି ଦେହ।
ଗାଇସ୍, ଦେହ ତ ମୋର ବହୁତ ଖରାପ ଅଛି। ଦେଖା ହେବା ନେକ୍ସଟ ବ୍ଲଗ୍ରେ ପାର୍ଟ 2।
ଶୋଇପଡ଼େ।